ଯେ ଢୁଲିଆ କେ କାଁ ହେଲା ସଭେ ଯାକର ମାମୁଁ ବୋଲୁଛନ୍? ତାପରେ ଢୁଲିଆ କେ କାଁ ହେଲା ସଭେ ଯାକର ମାମୁଁ ବୋଇଲେ? ଇ ପ୍ରଶ୍ନରେ ମତେ ଦୁଇଥର ଆସିକି କହିଲେ ନା, ଏଣୁ ତାର ଉତ୍ତରଟା କହିଦେମା ଆଜ୍ଞା। ଚନ୍ଦ୍ରପୁରାଣର କଥା ଆଜ୍ଞା ଶୁଣ ଦେଇ ମନ। ଏଇଟା ଚନ୍ଦ୍ରପୁରାଣରେ ଯାହା ହୋଇଛି ରଚନ। ବାବୁରେ, ଲକ୍ଷ୍ମୀଙ୍କର ପିତା ଜାଣ ଆଜ୍ଞା ସତ୍ୟ ଯୁଗେ ଭୃଗୁ ଋଷି, ଆଜ୍ଞା ସତ୍ୟ ଯୁଗେ ଭୃଗୁ ଋଷି ଯଜ୍ଞ ଆରମ୍ଭିଲେ। ବାବୁରେ, ସେ ଯଜ୍ଞ କୁଣ୍ଡରୁ ଦେଖ ମୋର ନାରୀ ଜନ୍ମିଲେ। ବାବୁରେ, ସେ ଯଜ୍ଞ କୁଣ୍ଡରୁ ଦେଖ ନାରୀ ଜନ୍ମିଲେ। ସତ୍ୟ ଯୁଗରେ ଭୃଗୁ ଋଷି ଯଜ୍ଞ କରୁଥିଲେ। ଯଜ୍ଞରେ ଦେଲେ ଆହୁତି ଦେଲେ, ସେ ଆହୁତିରୁ ସେ କୁଣ୍ଡ ମଧ୍ୟରେ ଗୋଟେ ନାରୀଟେ ଜନ୍ମ ହେଲା। ତାର ନା କାଏ ନା? ତାର ନା ଦେଲେ କିଏ? ଭୃଗୁ ଋଷି ତାର ନା ଦେଲେ ଭାଗର୍ଭୀ ବୋଲିକି ନାଁଟା ଦେଲେ। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି ତନୟା ରମା। ବାବୁରେ, ଭାଗର୍ଭୀ ଲୋକ ଜନନୀ ଗୋ କ୍ଷୀରସାଗର କନ୍ୟକା, ସେ ଭାଗର୍ଭୀ ବୋଲି ନାଁଟା ଦେଇଥିଲେ। ଆଉ ତାପରେ ଭୃଗୁ ଋଷି କାଁ କଲେ? ବାବୁରେ, ଭୃଗୁ ଋଷି ନୟନା ଯେ ବରୁଣକୁ ଦେଲେ। ଏ ବାବୁରେ, ବରୁଣ ଯେ ଲକ୍ଷ୍ମୀ ବୋଲି ନାମ ଦେଇଥିଲେ। ଆରେ ବରୁଣର ଝିଅ ହୋଇ ଲକ୍ଷ୍ମୀ ଯେ ରହିଲେ। ବାବୁରେ, ବରୁଣ ପୁତ୍ର ଏକ ଚନ୍ଦ୍ର ଜନ୍ମ ହେଲେ। ବାବୁରେ, ଇ ଲକ୍ଷ୍ମୀ ଗାରୁ ତାଙ୍କର ଘରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା, ତାଙ୍କର ନାଁ ହେଲା ବାବୁରେ ଚନ୍ଦ୍ର। କିଏ ବାବୁ? ବରୁଣ ଦେବତାଙ୍କ ଗୋଟେ ପୁତ୍ରଟେ ଜନ୍ମ ହେଲା, ତାଙ୍କର ନାଁ ହେଲା ଚନ୍ଦ୍ର ଦେବତା। ବାବୁରେ, ତ ବରୁଣର ଝିଅ କିଏ? ଲକ୍ଷ୍ମୀ। ବାବୁରେ, ବରୁଣର ପୁଅ ହେଲେ କିଏ? ବାବୁରେ, ଚନ୍ଦ୍ର। ତ ତେଣୁକରି ଲକ୍ଷ୍ମୀ କାଁ କରିଛନ୍ କି ସାରା ସଂସାରକେ ଅନ୍ନ କରି ଦେବାରୁ ତାଙ୍କୁ ସଭେ ଯାକର ମା ବୋଇଲେ। ବାପା ବି ମା ବଏଲା, ପୁଅ ବି ମା ବଏଲା, ନାତି ବି ମା ବଏଲା, ପଣନାତି ବି ମା ବଏଲା। ଲକ୍ଷ୍ମୀ କାହିଁକି? ଲକ୍ଷ୍ମୀ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ବାବରେ ଖାବାକେ ଦଉଛନ୍ ବୋଲି ସମସ୍ତେ ମା ବୋଇଲେ। କାହାକେ ବାବରେ? ଲକ୍ଷ୍ମୀକେ। ତ ଲକ୍ଷ୍ମୀକେ ଯଦି ମା ବୋଇଲେ, ତାଙ୍କର ଭାଇ ହଉଛନ୍ତି ଚନ୍ଦ୍ର ଦେବତା। ମାର ଭାଇକେ କାଁ ବୋଲବେ? ମାମୁଁ ବୋଲବେ। ଏଣୁକରି ସାରା ବିଶ୍ୱ ବ୍ରହ୍ମାଣ୍ଡ ସେ ଚନ୍ଦ୍ର ଦେବତାଙ୍କୁ ମାମୁଁ ବୋଲୁଛନ୍। ବାବରେ, କେନ୍ତା କଥା ମାମୁଁ ବୋଇଲେ? ହଁ, ପୁଅ ବି ମାମୁଁ ବୋଇଲା, ବାପା ବି ମାମୁଁ ବୋଇଲା, ଝିଅ ବି ମାମୁଁ ବୋଇଲା, ମା ବି ମାମୁଁ ବୋଇଲା, ସମସ୍ତେ ମାମୁଁ ବୋଇଲେ। ହେଲା ଚନ୍ଦ୍ରର କାମ କାଣା ବାବେ? ଅନ୍ଧାରକୁ ଉଜ୍ଜଳ ଯେ ସେ କରି ପାରନ୍ତି। ବାବରେ, ଚନ୍ଦ୍ର ଦେବତାଙ୍କର ଗୁଣ ଏହା ଯେ ରହିଛି। ଅନ୍ଧାରକେ ଉଜ୍ଜଳ କିଏ କରିପାରସନ୍? ବାବରେ, ଚନ୍ଦ୍ର ଦେବତା। ସେ ବସନ୍ତ ନାୟକ 20 ଟଙ୍କା ଦେଇଛନ୍, ଭଗବାନଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲନ୍ ଦେଖବା। ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେନୁ ବଲନ୍ ଦେଖବା। ଆଉ ଥରେ ଆନନ୍ଦ ଦେଖବା, ଆଉ ଥରେ ଆନନ୍ଦ ଦେଖବା। ବାବରେ, ତ ଚନ୍ଦ୍ର ଦେବତାଙ୍କର କାର୍ଯ୍ୟ ହେଲା ଅନ୍ଧାରକେ ସେ ଉଜ୍ଜଳ କରିପାରସନ୍। ହେନ୍ତା ଆଜ୍ଞା ଇ ସାରା ସଂସାରକେ ଚନ୍ଦ୍ର ଦେବତା ଯେନ୍ତା ଉଜ୍ଜଳ କରିପାରସନ୍, ହେନ୍ତା ଆମର ଡର ଗୁଟେ ସଂସାର ଆଜ୍ଞା। ଆମର ଇ ଡର ସଂସାରରେ ରାଧାଟେ ନା ହେଲେ ବି ଚଳେଇଦେମୁ ଆଜ୍ଞା, ବାଡ଼ି ଗୁଟେ ନା ହେଲେ ବି ଚଳେଇଦେମୁ ଆଜ୍ଞା, ଦୁତିଟେ ନା ହେଲେ ବି ଚଳେଇଦେମୁ। ବାବରେ, ସେ ମା ପରି ନା। হ্যাঁ, ତ 20 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲାନ ଦେଖବା। ଆଉ ଥରେ ଆନନ୍ଦ ଦେଖବା, ଆଉ ଥରେ ଆନନ୍ଦ ଦେଖବା। ବାବରେ, ସେ ଡିଙ୍ଗର ବାବା ଆଜ୍ଞା 20 ଟଙ୍କା ଦେଇଛନ୍, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବଲାନ ଦେଖବା। ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେନୁ ବଲାନ ଦେଖବା। ସେ ମା ପରିଣା କହି ସୁଲକ୍ଷଣୀ ହୁ ବଲାନ ଦେଖବା। ବାବରେ, ତାହେଲେ আর ଗୋଟେ କଥା କାଣା ହେଇଛେ, ଚନ୍ଦ୍ର ଦେବତା ଯେନ୍ତା ଆଜ୍ଞା ସେଇ ସାରା ଅନ୍ଧାରକେ ଉଜ୍ଜଳ କରି ପାରସି, ହେନ୍ତା ଆମର ଦଳ ସଂସାରରେ ଆମର ଢୁଲିଆ କେ ବାବରେ, ଏଇ ଢୁଲିଆ ଆମର ଅନ୍ଧାରକେ ଉଜ୍ଜଳ କରି ପାରସି। ଢୁଲିଆ କେ ନାଇଁ ହେଲା ଆଜ୍ଞା ଆମେ ଡର ନାଚି ନାଇଁ ପାରୁ, ରାଧାକେ ନାଇଁ ହେଲା ଆମେ କେନ୍ ବାଣୀ ହେଲେ ବାହାରବା, ଚଲେଇ ଦେବା। ଏନ୍ତା ଇ ଜଡ଼ ସଂସାରକେ ଉଜ୍ଜଳ କରି ପାରସି ବୋଇଲେ କିଏ? କେବଳ ଢୁଲିଆ ଉଜ୍ଜଳ କରି ପାରସି ବାବୁରେ। ତ ତେଣୁକରି ତାହାକେ ସେ ମାମୁଁ ସଦୃଶ୍ୟ, ଚନ୍ଦ୍ର ସଦୃଶ୍ୟ ଢୁଲିଆକେ ସମସ୍ତେ ମାମୁଁ ବୋଇଲେ। ଆର୍ କୃଷ୍ଣ ବାବୁ ବାବୁରେ ବାବୁରେ କି ସଖାରେ ସଖାରେ ବୋଲିକିରି ବାବୁରେ ତାଙ୍କୁ ମାନ୍ୟ କରସି। ତେଣୁକରି ଆଜ୍ଞା ଏଇଟା ଚନ୍ଦ୍ର ପୁରାଣ ଦେଖିଲି ରହିଲା ଅନଙ୍ଗ ହେଲା ସହି। ଆରେ କି ଉପାୟ ଏବେ କରିବି ମୁଇଁ ରେ କାହାକୁ କହିବି? ମୋର କି ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ଆଜି କିପରି ପାଇବି ରାଇ, ଆଜି କିପରି ପାଇବି ରାଇ ନାରାୟଣ। ବାବୁରେ, ଆଜି ଯମୁନା ଜଳ ଆଡ଼େ ମୁଇଁ ଯାଇଛେ ବାବୁରେ, ଯମୁନାକେ ଗାଧାମୁର ଚୋରି ଯାଇଛେ। ଏନ୍ତା ଗୋଟେ ମୋର ସୁନ୍ଦରୀ ମୁହିଁ, ମୋର ରାଧା ମାଇ, ମୋର ସଖା ମୁହିଁ, ମୋର ରଥ ପିନ୍ଧି ରାଧା ମାଇ କି ଯେତା ଦେଖି ଦେଇଛେ, ସେତ୍କି ବେଲୁ ମୋର ମନଟା ଠିକ ନାଇଁ ରେ ବାବୁ। ତାହେଲେ କେନ୍ତା କର୍ମା?
କନକନି ହେଇଗଲା।
ଆହା।
ଏଟା ତ ମୋର ଦ୍ୱାରା ନାଇଁ ହେଇପାରେ।
କାହା ଦ୍ୱାରା ହେବା?
ଆରେ ସେ ଦୂତୀ ସଜନୀକେ ଡାକ।
କେନ୍ତା କାଁ?
ହଁ।
ଦୂତୀକେ ଡାକିଲା ମୋ ରାଧା ମାଇ କାନ୍ ଦେବେ। କେନ୍ତା କାଁ?
ହଁ, ହଁ, ହଁ।
ବାବୁରେ, ସେ ରାଧାର ନାଁ ପଡଲା ଟିକେ ଆଜ୍ଞା ଆମକୁ 50 ଟଙ୍କା ପୁରସ୍କାର କରୁଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲନ୍ତୁ।
ହରି ବୋଲ।
ଦୁର୍ଯ୍ୟୋଧନ ବଢିଆ ଆଜ୍ଞା 50 ଟଙ୍କା ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲ ଆନନ୍ଦ ବୋଲେ। ଦୂତୀକେ ଡାକଲେ ଆଜ୍ଞା ମୋ ରାଧା ମାଇ କାନ୍ ଦେବେ?
ନା।
ଡାକବାକେ ପଡବା ତାହେଲେ। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ।
ହଁ, ଇନ ନଟ ପଡ଼ିଗଲା।
ବାବୁରେ, ତୋର ମନଟା ଆଜି କାହା ଠିକ ନାଇଁ ନ। ହଁ, ଏ ବାବୁରେ, ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ଆଗୋ ହେ ଗୋ ଦୂତୀ ଚାନ୍ଦନୀ ରାତି আর ସୁରୁଷବତୀ ମୋର ପାଚଲା ଲେତିଲ ଆସ ଆଣି ଦେବ ତାହାକେ। ଦେବତା ଆସୁଛନ୍ କାଜେ ନାଇଁ ଆସବାର। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ଆଗୋ ଯମୁନାର କୂଲେ ମୁଇଁ କଦମର ତଲେ ରେ ଦେଖିଦେଲି ଆଜି ଜନେ କେ। ହେ ଗୋ ଦୂତୀ ଚାନ୍ଦନୀ ରାତି ସୁରୁଷବତୀ ମୋର ପାଚଲା ଲେତି। ହେ ଗୋ ଦୂତୀ ଚାନ୍ଦନୀ ରାତି ସୁରୁଷବତୀ ମୋର ପାଚଲା ଲେତି ଆସ ଆଣି ଦେବ। ହେ ଗୋ ଦୂତୀ ଚାନ୍ଦନୀ ରାତି ସୁରୁଷବତୀ ମୋର ପାଚଲା ଲେତି ଆସ ଆଣି ଦେବ ହେ ତାକି। ଆଜି ଭାବୁଥିଲି ଆଜି କଦମ ତଲେ ରେ ଭାବୁଥିଲି ଆଜି କଦମ ତଲେ ରେ ଦୌଡ଼ି ଦୌଡ଼ି ପାଶେ ଗଲା କି ରାଧା ଗୋରେ, ଦୌଡ଼ି ଦୌଡ଼ି ପାଶେ ଗଲା କି ହେ ରାଧା ଗୋରେ। ଆଜି କାଣା ହେଇଛେ? ଗାଧା ମୁଣ୍ଡେ ସମୟ ଯମୁନାରେ হ্যাঁ ଅଧା ଦୂର ଦେଖିଦେଲି ମୋ ରାଧା ମାଇ ଗାଧେଇ ତାର କଦମ ତଲା ଠିକ ଠାକ। ମୁଁ ଯେନ୍ତା ଦେଖିଦେଲି, ଏ ବାବୁ, ଆଜି କଦମ ତଲେ ଜନ୍ତେ ଉଠିছে କାରେ ବୋଲୁଛେ। হ্যাঁ, ଏ ବାବୁ ବୋଲେ ମୁଇଁ କାଣା ଭାବି ଜାଣିଛୁ ତ? ଆରେ ଆକାଶ ସେ ଜନ୍ ଉଠସି, ଆଜି କଦମ ତଲେ କେତେ ଜନ୍ତେ ଉଠିଛି ବୋଲିକି ଭାବଲା କେ ଆଜ୍ଞା ଆମକୁ କିଛି ପୁରସ୍କାର କରିଛ ଦେବତାନ୍ତି ଆଜ୍ଞା। হ্যাঁ, କିଛି ପୁରସ୍କାର କରିଛ। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ତି ଦେଖବା, ଆଉ ଥରେ ଦେଖବା। ବାବୁରେ, ତ ଯେତେବେଳେ ମୁଇଁ ଆକାଶ ସିନେ ଜନ୍ ଉଠସି, ଆଜି କଦମ ତଲେ କେନ୍ତା ଜନ୍ତେ ଉଠିଛି ରେ ବୋଲୁଛେ। ଯାସି ତ ପାସ୍କେ ଦେଖିବୁ ଜନ୍ କେନ୍ତା ଆଜି ବଇଲା ବୋଲିକି, ସେଟା ଜନ୍ ନୁହେଁ ରେ ବାବୁ, ସେ ଆମର ରାଧା ମାଇ ହେନ୍ତା ଦିଶୁତା। ବାବୁରେ, ଆଗୋ ଭାବୁଥିଲି ଆଜି ହେ କଦମ ତଲେ ରେ ଜନ୍ତେ ଉଠିছে। ଭାବୁଥିଲି ଆଜି କଦମ ତଲେ ରେ ଜନ୍ତେ ଉଠିছে। ଦୌଡ଼ି ଦୌଡ଼ି ପାଶେ ଗଲା କି ଏଟା ଜନ୍ ନୁହେଁ ରାଧା ଗୋରି। ଦୌଡ଼ି ଦୌଡ଼ି ପାଶେ ଗଲା କି ଏଟା ଜନ୍ ନୁହେଁ ରାଧା ଗୋରି। ତାର ତାର ମୁହଁ ମୋର ମୁହଁ ଏକା ହେଲା ବେଲକେ, ବାବରେ, ତାର ଆଖି ମୋର ଆଖି ଏକା ହେଲା ବେଲକେ, ମାରିଦେଲା ବୁକେ ଟାକି। ହଏ ଗୋ ଦୁତି ଚାନ୍ଦନୀ ରାତି, ସୁରୁଖେ ବସି ମୋର ପାଗଲା ଲୋକେ। ହଏ ଗୋ ଦୁତି ଚାନ୍ଦନୀ ରାତି, ସୁରୁଖେ ବସି ମୋର ପାଗଲା ଲୋକେ ଗୋ ଅସନି ଦେବ ରାଧାଜୀ। ଏ ବାବୁ, ଗୋଟେ ମା ବାବୁରେ, ସେ ଅନ୍ୟ କେହି ନୁହେଁ, ସେ ମା ବାବୁରେ ବାବାଙ୍କର ପୂଜା କରୁଛନ୍। ତେଣୁକରି ସେ ମା 20 ଟଙ୍କା ଦେଇଛନ୍, ତାର ପୁଅ ବୋଲିକି ମତେ 20 ଟଙ୍କା ଦେଇଛନ୍। ବାବୁରେ, ଯଦି ପିଲା ଯେତେ ଲକ୍ଷ ଲକ୍ଷ ଟଙ୍କା କମାଲେ ବି ମା କାନି ପର୍ଯ୍ୟାୟରେ 8 କି 4 କି 2 ଟଙ୍କା ନାଇଁ ଗୋଠାଇଥିସି, ପୁଅର ମନଟା ହେନେ ଥିସି। ହେନ୍ତା ପୁଅର ମନ ଜାନିକିରି ମା ମତେ 20 ଟଙ୍କା ଦେଇଛନ୍, ଚକୋଲେଟ ଖାଇବୁ କି ବିସ୍କୁଟ ଖାଇବୁ ବୋଲଥିବେ। ବାବରେ, ମୋ ପୁଅ ଖାଇବା ବୋଲଥିବେ ଦେଇଥିବେ। ଏଣୁକରି ସେ ମାର ଚରଣାରବିନ୍ଦରେ ମୋର କୋଟି ନମସ୍କାର। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦେବ ଦେବ ମହାଦେବ ତାଙ୍କର ସର୍ବାଷ୍ଟ ଶାନ୍ତି କରନ୍ତୁ। ଶମ୍ଭୁ ଈଶ ପଶୁପତି ଶିବ ଶୂଳି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ସ୍କନ୍ଦ ଶେଖର ଭୂତେଶୁ ଦଣ୍ଡ ପରଶୁ ଗିରିଶୁ ଗିରୀଶ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ପ୍ରମଥାଧିପା ଉଗ୍ର କପର୍ତ୍ତି ଶ୍ରୀକଣ୍ଠ ଶିତିକଣ୍ଠ କୋପଳା ଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ କୃଶାନୁ ରେତା ସର୍ପକ୍ଷ ଧ୍ୱଜଚିହ୍ନି ରୋଳହିତାଃ ହରଃ ସ୍ମରୁ ହର ଭର୍ଜସ୍ରମକ ତ୍ରିଭ୍ରାନ୍ତକ ଗଙ୍ଗାଧର ଅନ୍ଧକରି ବକ୍ରଦୋଷଂ ଶ୍ରୀବୃଷଧ୍ୱଜ ଅହିର୍ବୁଦ୍ଧନ ଅଷ୍ଟମୂର୍ତ୍ତି ସଗଧାରୀ ସମାନଟ। ଶ୍ରୀ ଦେବ ଦେବ ମହାଦେବ ସେ ମାଙ୍କର ସର୍ବାଷ୍ଟ ଶାନ୍ତି କରନ୍ତୁ ବୋଲାନ୍ତି ଏକବାର। ଭଗବାନଙ୍କର ଶ୍ରୀ ଦେବ ଦେବ ମହାଦେବଙ୍କ ଚରଣାରବିନ୍ଦ ତାଙ୍କର ମନ ପ୍ରାଣ ଭାବ ଭକ୍ତି ସବୁବେଳେ ଥାଇକିରି ସେ ପୂଜା କରୁଛନ୍ ବୋଲାନ୍ତି ଏକବାର। ଏବଂ ସାରା ସଂସାର ବିଶ୍ୱ ବ୍ରହ୍ମାଣ୍ଡର ସକଳ ରିଷ୍ଟକେ ଖଣ୍ଡନ କରନ୍ତୁ ସେ ମା ବୋଲ ଆନନ୍ଦ ଏକବାର। ଏବଂ ତାଙ୍କର ଆଶୀର୍ବାଦ ଆମ ମୁଡ ଉପରେ ଥାଉ ବୋଲାନ୍ତି ଏକବାର। ଆଉ ଗୋଟେ କଥା ଯେ ଆଜ୍ଞା ମାନେ।